ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନାମ ପରିବର୍ତ୍ତନ ପ୍ରସଙ୍ଗରେ ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରତିବାଦ। ରେଭେନ୍ସା ଲିଗାସି ଫୋରମ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା। ଶତାଧିକ ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ମଶାଲ ଧରି କଲେ ପରିକ୍ରମା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ଦାବି। ଷ୍ଟକ୍ ମାର୍କେଟ କାରବାର ହେଲା କାଳ। 10 ଲକ୍ଷ ଟଙ୍କା ବୁଡ଼ିବା ପରେ ମହାନଦୀକୁ ଡେଇଁ ଜୀବନ ହାରିଲେ ଯୁବ ବ୍ୟବସାୟୀ। ଭଉଣୀଙ୍କୁ କରିଥିଲେ ନିରାଶ ଭରା ମେସେଜ। ଅର୍ଥନୀତି ବିଶାରଦ କହିଲେ, ଷ୍ଟକ୍ କାରବାର ଭଲରେ ନ ବୁଝି ଅର୍ଥ ଖଟାଇଲେ ବିପଦ। ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ତୁଟୁନି ଜମି ବିବାଦ। ତତ୍କାଳୀନ ବିଜେଡି ସରକାର ପାଇଁ ଏପର୍ଯ୍ୟନ୍ତ ଚାଷୀ ଫେରି ପାଇନାହାନ୍ତି ସେମାନଙ୍କ ଜମି। ହାଇକୋର୍ଟରେ ନବନିର୍ମାଣ କୃଷକ ସଂଗଠନର ଜନସ୍ୱାର୍ଥ ମାମଲାର ଶୁଣାଣି। ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ନୋଟିସ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ବାଇପାସ୍ ରାସ୍ତା ନିକଟରେ କୃତ୍ରିମ ବନ୍ୟା। ଡ୍ରେନ୍ ଅଭାବରୁ ନିଷ୍କାସନ ହୋଇପାରୁନାହିଁ ପାଣି। ରାସ୍ତା ଉପରେ ବନ୍ୟା ଭଳି ସ୍ଥିତି। ଯାତାୟାତରେ ଲୋକଙ୍କୁ ଅସୁବିଧା। 30 ବର୍ଷ ଧରି ଲାଗି ରହିଛି ସମସ୍ୟା। ବାଇପାସ୍ ରାସ୍ତା ନିର୍ମାଣ କରାଯିବ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଆସୁଛି ନୂଆଖାଇ ତିହାର। ଚର୍ଚ୍ଚାରେ ବରଗଡ଼ ସୋହଲା ବ୍ଲକ କଠାରପାଲି ଗାଁ। ଏକାଠି ହୁଅନ୍ତି 100ଟି ପରିବାରର ହଜାରରୁ ଅଧିକ ଲୋକ। ଚାଲିଛି ଜୋରଦାର ପ୍ରସ୍ତୁତି।
ଯୋକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ରେଭେନ୍ସା ଲିଗାସି ଫୋରମ ପକ୍ଷରୁ ରେଭେନ୍ସା କ୍ୟାମ୍ପସରେ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଛି। ନାମ ପରିବର୍ତ୍ତନକୁ ବିରୋଧ କରି ଶତାଧିକ ପୂର୍ବତନ ଓ ବର୍ତ୍ତମାନର ରେଭେନ୍ସା ଛାତ୍ରଛାତ୍ରୀ ମଶାଲ ଧରି କ୍ୟାମ୍ପସରୁ ବାହାରି ରାଣୀହାଟ ଛକ, କଲେଜ ଛକ ପରିକ୍ରମା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଓଡ଼ିଶାର ଇତିହାସ ବିକୃତ ହେଉଥିବା କହିଛନ୍ତି ପୂର୍ବତନ ଛାତ୍ର ତଥା କଂଗ୍ରେସ ନେତା ସୁଦର୍ଶନ ଦାସ। ତେଣୁ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲି ବିଧାନସଭାରେ ମତ ରଖନ୍ତୁ ବୋଲି ସୁଦର୍ଶନ ଦାବି କରିଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏ ଚିତ୍ର। ଯେତେବେଳେ ନାମ ପରିବର୍ତ୍ତନ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ତାରି ଭିତରେ ନାମ ପରିବର୍ତ୍ତନକୁ ବିରୋଧ କରି ଶତାଧିକ ପୂର୍ବତନ ଓ ବର୍ତ୍ତମାନର ରେଭେନ୍ସା ଛାତ୍ରଛାତ୍ରୀ ମଶାଲ ଧରି କ୍ୟାମ୍ପସରୁ ବାହାରି ରାଣୀହାଟ ଛକ, କଲେଜ ଛକ ପରିକ୍ରମା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଓଡ଼ିଶାର ଇତିହାସ ବିକୃତ ହେଉଥିବା କହିଛନ୍ତି ପୂର୍ବତନ ଛାତ୍ର ତଥା କଂଗ୍ରେସ ନେତା ସୁଦର୍ଶନ ଦାସ। ତେଣୁ ସେ ଦାବି ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲି ବିଧାନସଭାରେ ମତ ରଖନ୍ତୁ ବୋଲି ସୁଦର୍ଶନ ଦାବି କରିଛନ୍ତି। ତେବେ ସୁଦର୍ଶନ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ହେଉଛି ଓଡ଼ିଶାର ଇତିହାସର ଗୌରବର କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ୟା ଉପରେ ପଦୁଟିଏ କହିନାହାନ୍ତି, ତାଙ୍କର ରିଆକ୍ସନ ଦେଇନାହାନ୍ତି। ଆମେ ଆଜିର ଯେଉଁ ବୈଠକ ହେଇଥିଲା ମଶାଲ ଶୋଭାଯାତ୍ରା ପୂର୍ବରୁ, ସେଇ ବୈଠକରେ ଗୋଟେ ପ୍ରସ୍ତାବ ପାରିତ କଲୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ବିଧାନସଭାରେ ୟା ଉପରେ ଗୋଟେ ତାଙ୍କର ମତାମତ ଦିଅନ୍ତୁ। ଯୋଉ କଥା ଧର୍ମେନ୍ଦ୍ର ବାବୁ କହିଛନ୍ତି ନାମ ପରିବର୍ତ୍ତନକୁ ନେଇକି, ତାହାରି ଉପରେ ତାଙ୍କର ବକ୍ତବ୍ୟ ସେ ରଖନ୍ତୁ ମୁଖ୍ୟମନ୍ତ୍ରୀ।
ରାଜନୈତିକ ବୟାନବାଜି ବେଶୀ ହେଉଛି।
ଦେଖନ୍ତୁ, ରାଜନୈତିକ ବୟାନବାଜି କୋଉମାନେ କରୁଛନ୍ତି? ଯୋଉମାନେ ପ୍ରସ୍ତାବ ଦେଇଛନ୍ତି ସେଇମାନେ ହିଁ ବେଶୀ ରାଜନୀତି ପୁରଉଛନ୍ତି। ଆମେ ଯୋଉମାନେ ଦେଖୁଛନ୍ତି ଆପଣମାନେ ଆଜି, ଆମେ ବିଭିନ୍ନ ଦଳର ଆମେ ସବୁ ଅଛୁ, କିନ୍ତୁ ରେଭେନ୍ସାର ଐତିହ୍ୟ ପାଇଁ ଆମେ ଯୋଉମାନେ ରେଭେନ୍ସା ଅଭିୟାନ, ଯେଉଁମାନେ ରେଭେନ୍ସାରେ ପାଠ ପଢୁଥିଲୁ, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ହେଇଛୁ, ଏକ ହେଇକି ଏ ଲଢେଇ ଲଢୁଛୁ। ଯେତେ ପର୍ଯ୍ୟନ୍ତ ଏ ନାମ ପରିବର୍ତ୍ତନର ଯୋଉ କଥା ୱାପସ ନ ନେଇଛନ୍ତି, ପ୍ରତ୍ୟାହାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏକଥା ଚାଲିବ।
ଚିତ୍ର ମଧ୍ୟ ଦେଖୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରତିବାଦ କରାଯାଇଛି। ଦିବେନ୍ଦୁ ମିଶ୍ର ନ୍ୟୁଜ୍ 18 ପ୍ରତିନିଧି ରହୁଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ପୋଲିସ କର୍ମଚାରୀମାନେ ପହଞ୍ଚିଲେଣି?
ଦେଖନ୍ତୁ, ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ଯଦି ଦେଖିବା, ଗଲା 2 ଦିନ ଧରିକି ବିଭିନ୍ନ ପ୍ରକାର ପ୍ରତିବାଦ ହେଉଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ପ୍ରତିବାଦ କରାଯାଇଥିଲା। ସେଭ୍ ରେଭେନ୍ସା ଲିଗାସି ଫୋରମ ପକ୍ଷରୁ ରେଭେନ୍ସା କ୍ୟାମ୍ପସ ଭିତରେ ମଶାଲ ଶୋଭାଯାତ୍ରା କରାଯାଇଥିଲା, ଯୋଉଥିରେ ପୂର୍ବତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ସେମାନେ ଯୋଗ ଦେଇଥିଲେ। ସେମାନେ ହାତରେ ମଶାଲ ନେଇକି କ୍ୟାମ୍ପସରୁ ବାହାରିକି ରାଣୀହାଟ ଛକ ଦେଇକି କଲେଜ ଛକ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ଯାଇଥିଲା। ତେବେ ମଶାଲ ଶୋଭାଯାତ୍ରା ଯାଉଥିବା ସମୟରେ କିଛି ଛାତ୍ରଙ୍କ ସହିତ ଯୋଉ ମଶାଲ ଶୋଭାଯାତ୍ରା ଯାଉଥିଲା, ସେ ମଶାଲ ଶୋଭାଯାତ୍ରାରେ ସେମାନଙ୍କ ସହିତ ହୋ ହାଲ୍ଲା ହୋଇଥିଲା ଏବଂ ଯୋଉ ଛାତ୍ରମାନେ ଗେଟ୍ ପାଖରେ କିଛି ଛାତ୍ର ସେମାନେ ଅଭିଯୋଗ କରୁଥିଲେ ଯେ କିଛି ଅଣଛାତ୍ର ବା ବାହାର ଲୋକ ରେଭେନ୍ସା ଭିତରକୁ ଆସିଛନ୍ତି, ସେମାନଙ୍କୁ ବିରୋଧ କରିଥିଲେ ଏବଂ ହୋ ହାଲ୍ଲା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲା ସେ ଜାଗାରେ ଏବଂ ତାଙ୍କୁ ଯୋଉମାନେ ହୋ ହାଲ୍ଲା କରୁଥିଲେ ସେମାନଙ୍କୁ ବୁଝାସୁଝା କରିଥିଲା। ତାପରେ ମାମଲା ଥଣ୍ଡା ପଡିଥିଲା। କିନ୍ତୁ ସେଭ୍ ରେଭେନ୍ସା ଯୋଉ ଲିଗାସି ଫୋରମ ପକ୍ଷରୁ ଯୋଉ ରାଲି ଯାଇଥିଲା, ମଶାଲ ରାଲି, ତାହା କଟକ ସହରର ରାଣୀହାଟ, କଲେଜ ଛକ ଏବଂ ବିଭିନ୍ନ ସ୍ଥାନ ସେମାନେ ପରିକ୍ରମା କରିଥିଲେ ଏବଂ ସେମାନଙ୍କର ଦାବି ଥିଲା, ଯୋଉ ପୂର୍ବତନ ଛାତ୍ରମାନେ ଅଛନ୍ତି, ଯୋଉ ସେଭ୍ ରେଭେନ୍ସା ଲିଗାସି ଫୋରମର ଛାତ୍ରମାନେ ଅଛନ୍ତି, ସେମାନଙ୍କର ଦାବି ହଉଛି ଯେ କେନ୍ଦ୍ରମନ୍ତ୍ରୀ ଯୋଉ ବୟାନ ଦେଇଛନ୍ତି ସେ ବୟାନ ଉପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମତାମତ ରଖନ୍ତୁ, ଏ ପ୍ରସଙ୍ଗରେ ମତ ରଖନ୍ତୁ ଏବଂ ସିଧାସଳଖ ରେଭେନ୍ସା ପ୍ରସଙ୍ଗକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ମତ ଲୋଡିଛନ୍ତି। କିନ୍ତୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର କହିବା କଥା ହଉଛି ଯେ ଏଭଳି ବୟାନ ଦେବା ଫଳରେ ରେଭେନ୍ସା ନୁହଁ ବରଂ ଓଡିଶାର ଇତିହାସ ବିକୃତ ହେଉଛି। ତେଣୁ ଏ ପ୍ରକାର ନେଇକି ଯେତେବେଳେ ରାଲି ଚାଲିଥିଲା ସେଇ ସମୟରେ ଏଭଳି।
ଦିବେନ୍ଦୁ, ରେଭେନ୍ସା ଲିଗାସି ଫୋରମ ପକ୍ଷରୁ ତ ପ୍ରତିବାଦ କରାଯାଇଛି, ଆଉ ଏକ ଗୋଷ୍ଠୀ କେଉଁ ଗୋଷ୍ଠୀ ଥିଲା?
ଦେଖନ୍ତୁ, ଆଉ ଏକ ଛାତ୍ର ଯୋଉମାନେ ଥିଲେ, 7-8 ଜଣ ଛାତ୍ର, ସେମାନେ ଯେତେବେଳେ ଭିତରକୁ ରେଭେନ୍ସା ଭିତରକୁ ପଶୁଥିଲେ, ପ୍ରବେଶ କରୁଥିଲେ, ସେ ସମୟରେ ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକେଇଥିଲା ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇକି ଅଭିଯୋଗ ହେଇଥିଲା। ଅନ୍ୟ ଛାତ୍ର ଯୋଉମାନେ ରେଭେନ୍ସାରେ ବର୍ତ୍ତମାନ ଅଛନ୍ତି, ପାଠ ପଢୁଛନ୍ତି, ସେମାନେ କିଛି ଛାତ୍ର ଆସିଥିଲେ, ସେମାନଙ୍କୁ ଯେତେବେଳେ ସିକ୍ୟୁରିଟି ଗାର୍ଡ ଅଟକେଇଥିଲା ଏବଂ ତାଙ୍କୁ I card ମାଗିଥିଲେ, ସେଇ ସମୟରେ ସେମାନେ ସିକ୍ୟୁରିଟି ଗାର୍ଡଙ୍କ ସହିତ।
ସିକ୍ୟୁରିଟି ଗାର୍ଡ ଅଟକାଇଥିଲେ ଏବଂ ତାଙ୍କୁ I card ମଧ୍ୟ ମାଗିଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟରେ ଏବେ ବି ପ୍ରତିବାଦ ଲାଗି ରହିଛି। ରେଭେନ୍ସା ଲିଗାସି ଫୋରମ ପକ୍ଷରୁ ରେଭେନ୍ସା କ୍ୟାମ୍ପସରେ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଦିବେନ୍ଦୁ। ଆସିବା ପରବର୍ତ୍ତୀ ଖବରକୁ। ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରି ଏକ ବଡ଼ ଧରଣର କ୍ଷତି ଜଣଙ୍କ ଜୀବନ ବି ନେଇପାରେ। ଭୁବନେଶ୍ୱରରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଭିଏସ୍ଏସ୍ ନଗର ଜଣେ 29 ବର୍ଷୀୟ ଯୁବକ ଷ୍ଟକ୍ ମାର୍କେଟରେ ପ୍ରାୟ 10 ଲକ୍ଷ ଟଙ୍କା ହରାଇବା ପରେ ମହାନଦୀରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆଜିକାଲି ଅନେକ ଯୁବକ ଲୋକମାନେ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରୁଥିବା ବେଳେ ଏଭଳି ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ସିଏ ବର୍ତ୍ତମାନ ବହୁତ 10 ଲକ୍ଷ ଟଙ୍କା ପାଖାପାଖି ସିଏ ଟ୍ରେଡିଂ କରିକି ଏବେ ଲସ୍ରେ ଯିବା ଫଳରେ ଡିପ୍ରେସ୍ ହେଇକି ଆତ୍ମହତ୍ୟା କରିବାର ପଦକ୍ଷେପ ନେଇଛନ୍ତି।
ଆଜିକାଲି ଷ୍ଟକ୍ ମାର୍କେଟରେ ଅନେକ ଲୋକ ଟ୍ରେଡିଂ କରୁଛନ୍ତି ଆଉ ବେଶ ଭଲ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି। ହେଲେ ସବୁବେଳେ ଏହା ସତ ହୋଇନଥାଏ। ବେଳେବେଳେ ଷ୍ଟକ୍ ମାର୍କେଟ ଏଭଳି ଝଟକା ଦେଇଥାଏ ଯାହାକୁ ସହିବା ବେଶ କଷ୍ଟକର ହୋଇଥାଏ। ଠିକ ଏଇ ଯେମିତି ଭୁବନେଶ୍ୱର ଭିଏସ୍ଏସ୍ ନଗରର ମୃତ୍ୟୁଞ୍ଜୟ ମାଣିକଙ୍କ କ୍ଷେତ୍ରରେ ହେଇଛି। ଷ୍ଟକ୍ ମାର୍କେଟର ବା ଅନଲାଇନ ଟ୍ରେଡିଂର ଝଟକା ତାଙ୍କୁ ଏଭଳି ଲାଗିଛି ଯେ ସେ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର ମୃତ୍ୟୁଞ୍ଜୟ ମାଣିକ। ଭିଏସ୍ଏସ୍ ନଗରରେ ଆଲୁମିନିୟମ ବ୍ୟବସାୟ କରୁଥିଲେ ମୃତ୍ୟୁଞ୍ଜୟ। ସାଙ୍ଗସାଥୀଙ୍କ ଠାରୁ ଧୀରେ ଧୀରେ ଷ୍ଟକ୍ ମାର୍କେଟ କାରବାର ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ଶୁଣୁଥିଲେ ଯେ ଷ୍ଟକ୍ ମାର୍କେଟରେ ଖୁବ୍ ଶୀଘ୍ର ଟଙ୍କା ବଢ଼ିଯାଏ ଓ ଭଲ ଲାଭ ମିଳେ। ସାଙ୍ଗମାନଙ୍କୁ ବି ଦେଖିଛନ୍ତି ଏଭଳି ମାଲାମାଲ ହେବାର। କିନ୍ତୁ ଏହାର ଆଉ ଏକ ଦିଗକୁ ସେ ବୋଧହୁଏ ଠିକ୍ ଭାବେ ଚିନ୍ତା କରିପାରିନାହାନ୍ତି। ଗତ କିଛି ଦିନ ଭିତରେ ଟଙ୍କା ଲଗାଇ ଚାଲିଥିଲେ ଆଉ ଗୋଟିଏ ପରେ ଗୋଟିଏ କ୍ଷତିର ସାମ୍ନା କରୁଥିଲେ ସେ।
10 ଲକ୍ଷ ଟଙ୍କା ପାଖାପାଖି ସେ ଟ୍ରେଡିଂ କରିକି ଏବେ ଲସ୍ରେ ଯିବା ଫଳରେ ଡିପ୍ରେସ୍ ହେଇକି ଆତ୍ମହତ୍ୟା କରିବାର ପଦକ୍ଷେପ ନେଇଛନ୍ତି। ଘରେ ତାଙ୍କୁ କୌଣସି ପ୍ରକାର ଫୋର୍ସଫୁଲି କୁହାଯାଇଥିଲା। ତାଙ୍କୁ କିଛି ଘରେ ସେ ଘରେ ଆମେ ତାଙ୍କୁ କିଛି ପଚରା ପଚରି ହିଁ କରିନଥିବୁ। ସେ ଘରେ ବି ପଇସା ମାଗିନାହାନ୍ତି। ତାଙ୍କ ସେଭିଙ୍ଗ ଆକାଉଣ୍ଟ ସେ ବାଲାନ୍ସ ଉଠେଇକି ସେମିତି କରନ୍ତି। ଅଧିକା ପଇସା ହେଇଯିବା ଫଳରେ ସିଏ 10 ଲକ୍ଷ ଟଙ୍କା ପାଖାପାଖି ଲସ୍ ହେଇଯାଇଛି।
କେତେ ଟଙ୍କା ପାଖାପାଖି ଲସ୍ କରିଦେଇଛନ୍ତି?
ଗତ 4 ଦିନ ତଳେ ପୁଣି 4 ଲକ୍ଷ ଟଙ୍କାର କ୍ଷତି ସହିଥିଲେ। ଏହି ଘଟଣା ମୃତ୍ୟୁଞ୍ଜୟକୁ ମାନସିକ ଭାବେ ଦୁର୍ବଳ କରିଦେଇଥିଲା। ଘରେ ଆଉ କାହା ସାଙ୍ଗରେ ବେଶୀ କଥା ହେଲେ ନାହିଁ। ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରରୁ ସିଧା ଯାଇଥିଲେ କଟକର ଜୋବ୍ରା ବ୍ୟାରେଜ। ବ୍ରିଜ ଉପରେ ସ୍କୁଟି, ମୋବାଇଲ ଓ ଚପଲ ଥୋଇ ସିଧା ଡେଇଁ ପଡ଼ିଲେ।
ଘଟଣା ଜଣାପଡ଼ିବା ପରେ ମହାନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ।
ନା, ପାଣି ତ ଦେଖନ୍ତୁ, ଯୋଉଟା ଜୋବ୍ରାର ଉପର ପଟ ଯୋଉଟା ହେଇଛି ମଧୁ ସେତୁରୁ, ସିଏ ଚାନ୍ସ ଆମର ଯେତେ ଦୂର ଜୋବ୍ରା ପର୍ଯ୍ୟନ୍ତ ସେ ପାଣି ଯେହେତୁ ଟିକେ ରହୁଛି ସେଠି ପାଖାପାଖି, ସେଇ ଭିତରେ ହିଁ ସେ ମିଳିବାର ଚାନ୍ସ ଅଛି। କିନ୍ତୁ ଜୋବ୍ରା ତଳକୁ ଯୋଉଟା ହେଇଛି, ସେଇଟା ପାଣି ଯୋଉ ଫ୍ଲୋ ଅଛି ପ୍ରାୟ ତଳକୁ ଯାଇଥାଇପାରେ। ସେଥିପାଇଁ ଆମର ଭଦିମୂଳ ପର୍ଯ୍ୟନ୍ତ ଆମର ଟିମ୍ ଯାଇକି ବି ଖୋଜୁଛି।
ବ୍ରିଜ୍ ଉପରୁ ଡେଇଁବା ପୂର୍ବରୁ ମୃତ୍ୟୁଞ୍ଜୟ ତାଙ୍କ ଭଉଣୀଙ୍କୁ ମୋବାଇଲରେ ଶେଷ ମେସେଜ କରିଥିଲେ। ଲେଖିଥିଲେ, "ମୋତେ ଆଉ ଖୋଜିବୁନି, ମୁଁ ହାରିଗଲି।" ଏହି ଘଟଣା ଏକ ସାଧାରଣ ଆତ୍ମହତ୍ୟାର ଘଟଣା ନୁହେଁ। ଯେଉଁ କାରଣ ପାଇଁ ମୃତ୍ୟୁଞ୍ଜୟ ଆତ୍ମହତ୍ୟା କରିଛନ୍ତି, ତାହା ଅନେକଙ୍କ ସହ ଘଟିପାରେ। ଷ୍ଟକ୍ ମାର୍କେଟକୁ ଭଲ ଭାବେ ନ ବୁଝି ଅର୍ଥ ଉପାର୍ଜନର ଲୋଭ ଜୀବନ ବି ନେଇଯାଇପାରେ।
ଷ୍ଟକ୍ ମାର୍କେଟରେ ଟ୍ରେଡିଂ କଲେ ଯେ ଆମର ଯଦି ନଲେଜ ସେତିକି ନାହିଁ, ଆମର ଲସ୍ କରିବାର ଚାନ୍ସ ମ୍ୟାକ୍ସିମମ୍ ପରସେଣ୍ଟେଜ ରହିବ, ଯେଉଁଟାକି ଆମେ ଦେଖିବା ଓଭରଅଲ୍ ଡେଟା ଯଦି ଦେଖିବା 95%। ଯଦି ଆପଣ କହିବେ ଯେ 5% ପିଲା, 5% ଲୋକ ସେମାନେ ପ୍ରଫିଟ୍ କରୁଛନ୍ତି, ଯେଉଁମାନେ ପ୍ରଫିଟ୍ କରୁଛନ୍ତି ତାଙ୍କ ପାଖରେ ସେ କମ୍ପ୍ଲିଟଲି ପ୍ରଫେସନାଲ ଟ୍ରେଡର ହେଇଥିବେ, ତାଙ୍କ ପାଖରେ ବହୁତ ପଇସା ମାନେ କ୍ରୋର୍ସ ଅଫ୍ ରୁପିଜ୍ ସେଥିରେ ଏକ୍ସଟ୍ରା ଥିବ ଏବଂ ସେମାନଙ୍କର ଟେକ୍ନିକାଲି ବା ଟେକ୍ନୋଲୋଜିକାଲି ସେମାନେ ଇକ୍ୱିପ୍ଡ ହେଇଥିବେ। ସେମାନେ ମେ ବି ଆପଣଙ୍କର ସେମାନେ ଟ୍ରେଡିଂ କରିକି ପ୍ରଫିଟ୍ ପାଇପାରୁଛନ୍ତି।
କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ବିବାଦ ଏବେ ବି ଥମୁନି। ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଚାଷୀଙ୍କ ପେଟକୁ ନାତ ମାରିଥିଲେ ପୂର୍ବ ସରକାର। ହାଇକୋର୍ଟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାଖଲ ଜନସ୍ୱାର୍ଥ ମାମଲାର ଶୁଣାଣିରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ତତ୍କାଳୀନ ବିଜେଡି ସରକାରଙ୍କ ଅପାରଗତାରୁ ସରକାରଙ୍କୁ ଜବାବ ଦାଖଲ ନୋଟିସ୍ କରିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବେଦାନ୍ତକୁ ଅନୁକମ୍ପା ଦେଖାଇ ଟେକି ଦେଇଥିବା 8000 ଏକର ଜମିକୁ ଫେରାଇ ପାରିନାହାନ୍ତି ତତ୍କାଳୀନ ସରକାର। ସରକାରଙ୍କୁ କୋର୍ଟଙ୍କ ନୋଟିସ୍ ପରେ ଏବେ ବେଦାନ୍ତ ବିରୋଧୀ ସଂଘର୍ଷ ସମିତି ପୁଣି ମୋହନ ମାଝୀଙ୍କ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବେଦାନ୍ତ, ବିଜେଡି, ଅନୁକମ୍ପା। ପୂର୍ବ ବିଜେଡି ସରକାର ଉପରେ 10,000ରୁ ଅଧିକ ଚାଷୀ ଖପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଚାଷୀ ଫେରି ପାଇଲେନି ଜମି। ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଯିବା ପରେ ଚାଷୀଙ୍କୁ ଜମି ଫେରାଇବା ପାଇଁ ହାଇକୋର୍ଟରେ ଆବେଦନ କରିଛି ନବନିର୍ମାଣ କୃଷକ ସଂଗଠନ। ମାମଲାର ଶୁଣାଣି କରି ସରକାର ଓ ବେଦାନ୍ତକୁ ଜବାବ ଦାଖଲ ପାଇଁ ନୋଟିସ୍ ଦେଇଛନ୍ତି ହାଇକୋର୍ଟ। ସେହିପରି ହାଇକୋର୍ଟଙ୍କ ପକ୍ଷରୁ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ସମୀର ଦେଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ତେବେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଚାଷୀଙ୍କ ପେଟକୁ ନାତ ମାରିଥିଲେ ପୂର୍ବ ବିଜେଡି ସରକାର। ବେଦାନ୍ତ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ସବୁ ନୀତି ନିୟମକୁ ବେଖାତିର କରି 2006 ମସିହାରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଚାଷୀଙ୍କର 8000 ଏକର ଜମି ଯୋଗାଇ ଦେଇଥିଲେ ପୂର୍ବ ସରକାର। ତେବେ ଜମି ଚାଷୀଙ୍କୁ ଫେରାଇବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି ଏହା ବିରୋଧରେ ପୂର୍ବ ବିଜେଡି ସରକାର ଓ ବେଦାନ୍ତ ସୁପ୍ରିମକୋର୍ଟ ଯାଇଥିଲେ। ଉଭୟଙ୍କ ଆବେଦନକୁ ଖାରଜ କରି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଏହା ସତ୍ତ୍ୱେ ପୂର୍ବ ବିଜେଡି ସରକାର ଓ ବେଦାନ୍ତ ଚାଷୀଙ୍କୁ ଜମି ଫେରାଇ ନଥିଲେ। ଶେଷରେ ଜୁଲାଇ 2024 ମସିହାରେ ନବନିର୍ମାଣ କୃଷକ ସଂଗଠନ କରିଥିବା ଆବେଦନ ଉପରେ ଶୁଣାଣି କରି ପ୍ରତିପକ୍ଷଙ୍କୁ ଜବାବ ଦାଖଲ କରିବା ପାଇଁ ନୋଟିସ୍ ଦେଇଛନ୍ତି କୋର୍ଟ। ବିଜେଡି ସରକାରର ବେଦାନ୍ତ ପ୍ରତି ଅହେତୁକ ଅନୁକମ୍ପା ଯୋଗୁଁ ଏଭଳି ଘଟିଥିବା ବେଳେ ମୋହନ ସରକାରରେ ନ୍ୟାୟ ପାଇବାକୁ ଆଶା ରଖିଛନ୍ତି ଚାଷୀ।
ସମସ୍ତେ ଆଇନର ଅପବ୍ୟବହାର କରିକିରି ଅଧିଗ୍ରହଣର ସ୍ୱତନ୍ତ୍ର ପ୍ରକ୍ରିୟାକୁ ଭୁଲ ଯାଇକିରି ଭୁଲ ଜମି ଅଧିଗ୍ରହଣ କରି ଚାଷୀମାନଙ୍କୁ ଜୋର ଜବରଦସ୍ତି ଜମି ଅଧିଗ୍ରହଣ କରିଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ 2023 ମସିହା ଏପ୍ରିଲ 12 ତାରିଖ ଦିନ ତାଙ୍କ ରାୟରେ ଟିକନିକରେ ସବୁ ବିବରଣୀ ଦେଇଛନ୍ତି। କହିଛନ୍ତି ଟୋଟାଲି ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ଭୁଲ।
ଜାଲିଆତି କରିକିରି ଜମି ହଡ଼ପ କରିଛନ୍ତି ମନମୋହନ ସାମଲ, ଅନିଲ ଅଗ୍ରୱାଲା, ବିଶ୍ୱଭୂଷଣ ହରିଚନ୍ଦନ, ଏଇଗୁଡ଼ା ସବୁ କାର୍ଯ୍ୟ କରିଛନ୍ତି। ଆଉ ଆମେ ବାରମ୍ବାର ଲଢ଼ି କରି ସୁପ୍ରିମକୋର୍ଟରେ ରାୟ ଫଇସଲା କରି ଆଣିଛୁ।
ଆମେ ନିଶ୍ଚୟ ଫେରି ପାଇବୁ। ସବୁ ପ୍ରକାର ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ପ୍ରକାର ନ୍ୟାୟ ଦେଇସାରିଲାଣି। ଏଇ ହେଉଛି କଥା ଦେଖି ଆଜି ଆମର ବିଜେପି ସରକାର ଆସିଛି। ବିଜେପି ସରକାର କ'ଣ କରୁଛନ୍ତି, ଆମେ ବହୁତ ଆଶା ରଖିଛୁ ଆମ ଜମି ସବୁ ଫେରି ପାଇବୁ ବୋଲି। ଯାହା ହବ ଠାକୁରଙ୍କ ଭରା। ଜୟ ଜଗନ୍ନାଥ।
ଅନ୍ୟପଟରେ ଅଧିଗ୍ରହଣ କରାଯାଇଥିବା ଜମି ସମ୍ମୁଖରେ ବନ୍ୟପ୍ରାଣୀ ଅଭୟାରଣ୍ୟ ଥିବା ସତ୍ତ୍ୱେ କେଉଁ ଆଧାରରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଇଥିଲା ବୋଲି ପ୍ରଶ୍ନ ଉଠିଛି। ଅହେତୁକ ଅନୁକମ୍ପା ଦେଖାଇ ସମସ୍ତ ଟିକସ ଛାଡ଼ ସହିତ ମାଗଣା ପାଣି, ବିଜୁଳି ଯୋଗାଇ ଦେବାକୁ ଏମ୍ଓୟୁରେ କାହିଁକି ପ୍ରତିଶ୍ରୁତି ଦିଆଯାଇଥିଲା? ଏପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲ କିମ୍ବା କଲେଜ ପ୍ରତିଷ୍ଠା କରିନଥିବା ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଏତେ ବଡ଼ ବିଶ୍ୱବିଦ୍ୟାଳୟ କରିବାକୁ ସରକାର କାହିଁକି ଅନୁମତି ଦେଇଥିଲେ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଦାବି ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରହିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାରୀ ଜମିଗୁଡ଼ିକ ସରକାରଙ୍କ ଦଖଲକୁ ଆସିସାରିଛି। ଅଧିଗ୍ରହଣ ହୋଇଥିବା ପ୍ରାଇଭେଟ ଲ୍ୟାଣ୍ଡଗୁଡ଼ିକ ଫେରାଇ ଆଣିବା ପାଇଁ ସମ୍ପୃକ୍ତ ବିଭାଗକୁ ମଧ୍ୟ ଜଣାଇ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଯାହା ବି ସରକାରୀ ଜାଗା ଥିଲା, ସରକାର ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ ଜମିକୁ ସରକାରୀ ଖାତାକୁ ଲଉଟେଇ ଦିଆଯାଇଛି ଏବଂ ସେଇଟା ସରକାରର ପୋଜିସନକୁ ନିଆଯାଇଛି। ତତ୍ସହିତ ଆମର ଯେଉଁ ପ୍ରାଇଭେଟ ଜମି ଅଛି, ତା ଦେହରେ ବି ଆମେ ଫର୍ଦର ଡିପାର୍ଟମେଣ୍ଟକୁ ବି ଅବଗତ କରି ସେଥିରେ କ'ଣ ଷ୍ଟେପ୍ସ ଆମକୁ ଗାଇଡ଼ କରିବା ପାଇଁ। ତତ୍ସହିତ ଆମେ ବି ଆମ ଲେଭେଲରେ ଚେଷ୍ଟା କରୁଛୁ ବେଦାନ୍ତ ସହିତ ଆଲୋଚନା କରିବା ପାଇଁ କି କେମିତି ଏ ପ୍ରୋସେସଟି ହେବ।
ଗତ 2010ରେ ହାଇକୋର୍ଟ ଆଦେଶ ଓ 2023ରେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଚାଷୀଙ୍କୁ ଜମି ଫେରାଇବାକୁ ସରକାରଙ୍କ ପ୍ରାଥମିକତା ରହିବା ଉଚିତ। ତେବେ ସୁପ୍ରିମକୋର୍ଟ ଏହି ମାମଲାରେ ବେଦାନ୍ତକୁ ମଧ୍ୟ ପୂର୍ବରୁ 5 ଲକ୍ଷର ଜରିମାନା ନିର୍ଦ୍ଦେଶ ଶୁଣାଇ ସାରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆସୁଛି ନୂଆଖାଇ ତିହାର, ଚର୍ଚ୍ଚାରେ ବରଗଡ଼ ସୋହେଲା ବ୍ଲକ କଠାରପାଲି ଗାଁ। ଏକାଠି ହୁଅନ୍ତି 100ଟି ପରିବାରର ହଜାରରୁ ଅଧିକ ଲୋକ। ଚାଲିଛି ଜୋରଦାର ପ୍ରସ୍ତୁତି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବେଳେ ମୁଁ ଖେଳିବାକୁ।
ଅଟକ ରଖିଛି MV 79 ବନଖଣ୍ଡ। ଝୋଟ ବ୍ୟାଗ୍ ପାଇଁ କେତେ ଖର୍ଚ୍ଚ ହୋଇଛି ଆସିଲା ତଥ୍ୟ। ଝୋଟ ବ୍ୟାଗ୍ ବଣ୍ଟନରେ 247 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୃହରେ ତଥ୍ୟ ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ନିର୍ବାଚନ ପୂର୍ବରୁ ଲୋକଙ୍କୁ ବଣ୍ଟାଯାଇଥିଲା ଝୋଟ ବ୍ୟାଗ୍। ପରିବାର ପିଛା ବଣ୍ଟାଯାଇଥିଲା ଦୁଇଟି ବ୍ୟାଗ୍ 1000 ଟଙ୍କା। 989 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଏବଂ ଗତ ଫେବୃଆରୀ ମାସରେ ସେତେବେଳର ବିଜେଡି ସରକାର ରାସନ କାର୍ଡ ନେଇ ମଧ୍ୟ ତଥ୍ୟ ରଖିଥିଲେ। ପ୍ରତ୍ୟେକ ରାସନ ହିତାଧିକାରୀଙ୍କୁ ଦୁଇଟି ଝୋଟ ବ୍ୟାଗ୍ ସହ ପରିବାରକୁ 1000 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଥିଲା। ଏପରିକି ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ଲଗାଇଥିଲା, ଯେଉଁଥିରେ 95,90,000 ହିତାଧିକାରୀଙ୍କୁ ଝୋଟ ବ୍ୟାଗ୍ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଭାରତରେ ଅନେକ ନିବେଶ କରିଛି ସିଙ୍ଗାପୁର। ସିଙ୍ଗାପୁର ଏବଂ ଭାରତର ସମ୍ପର୍କ ପୁରୁଣା। ଗତ ସପ୍ତାହରେ ଭାରତ ଗସ୍ତରେ ଆସିଥିଲେ ସିଙ୍ଗାପୁର ହାଇକମିଶନର। ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶର ଚାରିଟି ସ୍ଥାନ ବୁଲିଥିଲେ। ଭାରତରେ ଆଗାମୀ ନିବେଶ ନେଇ ସିଙ୍ଗାପୁର ଉତ୍ସାହୀ ଅଛି। ସିଙ୍ଗାପୁର ହାଇକମିଶନଙ୍କର ଭାରତ ଗସ୍ତ ପରେ ଆସିଛି ପିଏମ୍ ମୋଦିଙ୍କ ଗସ୍ତ ଖବର। 2015ରୁ ଭାରତ ସିଙ୍ଗାପୁର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଚାଲୁଛି। ଭାରତ ସିଙ୍ଗାପୁର ସମ୍ପର୍କକୁ ନୂଆ ଶିଖରରେ ପହଞ୍ଚାଇବାକୁ ଉଦ୍ୟମ। ଭାରତ ସିଙ୍ଗାପୁରରୁ ସେମିକଣ୍ଡକ୍ଟର ଆମଦାନୀ କରିଥାଏ। ବିଭିନ୍ନ ସ୍କିଲ୍ ଏବଂ ନିବେଶ ନେଇ ସିଙ୍ଗାପୁର ସହ ଭାରତର ସମ୍ପର୍କ ଅଛି। ତିନିଦିନିଆ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ଯାଇ ଗତକାଲି ବ୍ରୁନେଇରେ ପହଞ୍ଚିଛନ୍ତି ମୋଦି। ବ୍ରୁନେଇରେ ପହଞ୍ଚିବା ପରେ ଭାରତୀୟ ସମୁଦାୟଙ୍କୁ ସାକ୍ଷାତ କରିଛନ୍ତି। ବ୍ରୁନେଇର ସୁଲତାନଙ୍କୁ ଭେଟି ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ, ମହାକାଶ ପ୍ରଯୁକ୍ତି ବିଦ୍ୟା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗକୁ ଆହୁରି ସୁଦୃଢ଼ କରିବାକୁ ଆଲୋଚନା କରିଛନ୍ତି। ଏଥିସହିତ ମୋଦିଙ୍କ ବ୍ରୁନେଇ ଗସ୍ତ ଭାରତର ଆକ୍ଟ ଇଷ୍ଟ ପଲିସି ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱ ରଖୁଛି। ଛତିଶଗଡ଼ ଦାନ୍ତେୱାଡ଼ା ବିଜାପୁର ସୀମାରେ ଏନକାଉଣ୍ଟର। ଛତିଶଗଡ଼ ଏନକାଉଣ୍ଟର।
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ପାଇଁ ପାଳନ ପାଇଁ ଉତ୍ସବ ମୁଖର ହେଲାଣି ଏବେଠୁ ଗାଁଠୁ ସହର। ଚର୍ଚ୍ଚାରେ ପୁଣି ଥରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ଦୀର୍ଘ 15 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଛାତ ତଳେ କଠାରପାଲି ଗାଁ ଲୋକେ ନୂଆଖାଇ ତିହାର ପାଳନ କରିଆସୁଛନ୍ତି। ଏବର୍ଷ ପୁଣି 100ଟି ପରିବାର, ହଜାରରୁ ଅଧିକ ଲୋକ ଏକାଠି ନବାନ୍ନ ଭକ୍ଷଣ କରିବେ।
ନୂଆଖାଇ ତିହାର ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶେଷ ସୀମାରେ ଥିବା କଠାରପାଲି ଗାଁ। ସମଗ୍ର ପଶ୍ଚିମ ଓଡ଼ିଶାରେ ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ନୂଆଖାଇ ତିହାର ପାଳନ କରିଥାନ୍ତି। ହେଲେ କଠାରପାଲି ଗାଁର 100ଟି ପରିବାରର ହଜାରରୁ ଅଧିକ ଲୋକ 15 ବର୍ଷ ଧରି ନିଆରା ଭାବେ ଗୋଟିଏ ଛାତ ତଳେ ବସି ନୂଆଖାଇ ତିହାର ପାଳନ କରି ଆସୁଛନ୍ତି। ଏଥର 16ତମ ନୂଆଖାଇ ତିହାର ପାଳନ କରିବା ପାଇଁ କଠାରପାଲି ଗାଁ ହୋଇଛି ଉତ୍ସବ ମୁଖର। ନୂଆଖାଇ ତିହାରକୁ ଆଉ 4 ଦିନ ବାକି ରହିଥିବା ବେଳେ ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି। ଗାଁର ଯୁବଗୋଷ୍ଠୀ ଗାଁ ପରିବେଶ ସଫେଇରେ ଲାଗି ପଡ଼ିଥିବା ବେଳେ ମହିଳାମାନେ ଭୋଜି ପାଇଁ ପତ୍ର ଖଲି, ଚଉପାତି ତିଆରିରେ ବ୍ୟସ୍ତ ରହିଛନ୍ତି। ସେପରି ଗାଁର ମହିଳାମାନେ ଢିଙ୍କିରେ ପିଠାମଡ଼ା ତିଆରି ପାଇଁ ଚୁନା କୁଟାରେ ବ୍ୟସ୍ତ ରହିଛନ୍ତି।
ଆମେ ଦୀର୍ଘ 15 ବର୍ଷ ହେଲାନ ନୂଆଖାଇ ଆଉଛୁ। ଏଥର 16 ନମ୍ବର ବରଷ। ଆମେ ଜୋରଦାର ପ୍ରସ୍ତୁତିରେ ଲାଗିଛୁ ଆମର୍ ଯୁବ ସମାଜ। ଆଉ ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଗୋଟେ ଛାତ ତଲେ ନୂଆ ଖାଇମୁ ବୋଲି ଏଥର ବି ପ୍ରସ୍ତୁତି ରଖିଛୁ।
ଆଇବା 8 ତାରିଖକେ ଆମର୍ ଗାଁ ଯାକିର୍ ସଭେ ଆମେ ଗୁଟେ ଠାନେ ନୂଆ ଖାଏମୁ। ସେଥିର୍ଲାଗି ଆମର୍ ଗାଁ ସଫାସୁତୁରା କଲୁନ, ଘର୍ ଦୁଆର ମାନେ ଲିପା ଘୋଷା କଲୁନ, ଆମର୍ ମହାପ୍ରଭୁମାନଙ୍କୁ ବି ଧୁଆ ଧୁଇ କରି କରି ରଖ୍ଲୁନ। ସନ୍ଧ୍ୟା ଟାଇମ୍ରେ ଆମର୍ ଗାଁରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି ଆଉ ସଭେ ଏନ୍ଜୟ ବି କର୍ସୁଁ।
କଠାରପାଲି ଗାଁର ଯୁବଗୋଷ୍ଠୀ ଏକତା ଓ ଭାଇଚାରାର ମିଳନ ପର୍ବ ନୂଆଖାଇ ତିହାରକୁ ଏକାଠି ପାଳନ କରିବା ପାଇଁ 2009 ମସିହାରେ ନେଇଥିଲେ ସଂକଳ୍ପ। ଗାଁରେ ଥିବା 100ଟି ପରିବାର ନୂଆଖାଇ ଦିନ ଏକାଠି ବସି ଖାଇବା ସହିତ ଜୁହାର ଭେଟ ପର୍ବ କରିବା ପାଇଁ କରିଥିଲେ ଆୟୋଜନ। ଧନୀ ହୁଅନ୍ତୁ କି ଗରିବ, ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ଖ୍ରୀଷ୍ଟିଆନ, ଦୀର୍ଘ 15 ବର୍ଷ ଧରି ମନ ଭିତରୁ ରାଗ, ରୋଷ, ମାନ, ଅଭିମାନ ଭୁଲି ନୂଆଖାଇ ତିହାର ପାଳନ କରି ଆସୁଛନ୍ତି କଠାରପାଲି ଗାଁ ଲୋକେ।
ଦୀର୍ଘ 15 ବରଷ ହେଲାନ ଗୋଟେ ଜାଗାରେ ନୂଆଖାଇ ସାରିଛୁଁ। ଏ ବର୍ଷ 16 ବରଷ ଖାଇବାର୍ ଲାଗି ଯାଉଛେ। ଏ ଦିନକେ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ସେ ଦିନ ଆମର ପାସ୍କେ ଫେର୍ ଆସିଯାଉଛେ। ଓ ଇ ଦିନେ ଆମେ ଛୁଆକର ଖେଳକୁଦ ହେସି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି। ଆଉ ଆମେ ଏଇ ଦିନକେ ର ଲାଗି ଗାଁ ସଫା କରି ସାରିଲୁନ, କାଠ କୁଟି ସବୁ ଫଟେଇ ସାରିଲୁନ, ଲିପା ଘଷା ବି ଚାଲିଛେ, ଛୁଆକର ଖେଳକୁଦ ବି ଅଭ୍ୟାସ ଜାରି ରହିଛେ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନୂଆଖାଇ କରି ଆସୁଛୁଁ। ଏ ବର୍ଷ ବି ଖାଇମୁ, ସେଥିର୍ଲାଗି ବହୁତ ଉତ୍ସାହ ଆନନ୍ଦ ଅଛୁଁ। ପ୍ରସ୍ତୁତି ଚାଲିଛେ। ଆମର୍ ପିଲାମାନେ ସଫାସୁତୁରା କରୁଛନ୍। ସେଥିର୍ଲାଗି ଆମର୍ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଅଛେ।
ସାମାଜିକ ସାଂସ୍କୃତିକ ଚେତନାର ମହାନ ବାର୍ତ୍ତା ନେଇ କଠାରପାଲି ଗ୍ରାମବାସୀ ବର୍ଷ ବର୍ଷ ଧରି ଏକାଠି ନବାନ୍ନ ଭକ୍ଷଣ କରିବା ସମଗ୍ର ସମାଜ ଓ ଯୁବପିଢ଼ିକୁ ପ୍ରେରଣା ଦେଇଛି। ଗ୍ରାମବାସୀଙ୍କ ଏକତା ଓ ଭାଇଚାରା ଅନ୍ୟ ଗାଁ ପାଇଁ ସାଜିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା କଠାରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ସାଧାରଣତଃ ବାଇପାସ୍ ରାସ୍ତା ତିଆରି ପୂର୍ବରୁ ଡ୍ରେନ୍ର ସୁବିଧା କରାଯାଇଥାଏ। ହେଲେ ଡ୍ରେନ୍ ଅଭାବରୁ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିବା ଘଟଣା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ବାଇପାସ୍ ରାସ୍ତା ନିକଟରେ କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପାଣି ଜମି ରହିବା ଫଳରେ ଲୋକେ ଯାତାୟାତରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଆଣ୍ଠୁଏ ପାଣି ଦେଇ କିଭଳି ଚାରିଚକିଆ ଠାରୁ ଦୁଇଚକିଆ ଯାନବାହନ ଚଳାଚଳ କରୁଛି। ଏହା କୌଣସି ନଦୀ କି ନାଳ ନୁହେଁ, ବରଂ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ବାଇପାସ୍ ରାସ୍ତା, ଯାହାର ଅବସ୍ଥା ବର୍ତ୍ତମାନ ଏମିତି। ଏନ୍ଏଚ୍ର କବରସ୍ଥାନଠାରୁ ସାହୁପଡ଼ାକୁ ସଂଲଗ୍ନ କରୁଥିବା ବାଇପାସ୍ ରାସ୍ତା। ପ୍ରାୟ 15 ଦିନ ହେଲାଣି ବାଇପାସ୍ ରାସ୍ତା ଉପରେ ପାଣି ଜମି ରହିଛି। ବାଇପାସ୍ ରାସ୍ତାର ମଝିରେ ମଝିରେ ଗାତ ଓ ଖାଲ ଖମା ଅନେକ ସମୟରେ ଦୁର୍ଘଟଣା ବି ଘଟାଉଛି। ଡ୍ରେନ୍ ନଥିବାରୁ ରାସ୍ତା ଉପରେ ପାଣି ମାଡ଼ୁଛି। ଅନ୍ୟପଟେ ମଇଳା ପାଣିକୁ ଚାଷୀମାନେ ଚାଷ ଜମିରେ ଛାଡ଼ୁ ନଥିବାରୁ ପରିସ୍ଥିତି ସୁଧୁରୁନି।
ଇଆଡ଼ୁ ସିଆଡ଼ୁ ଟଙ୍କା ଆଣିକି ଇଆଡ଼ୁ ସିଆଡ଼ୁ କୋଉଠି ପଲିଆ, କୋଉଠି ଘର, କୋଉଠି ଦ୍ୱାର, କୋଉଠି କ'ଣ କରି ପକଉଛନ୍ତି। ଏଇ ସଡ଼କକୁ ଏଇଟା ଖାଲ ହେଲେ ମେଞ୍ଚେ, ସେଇଠି ଖାଲ ହେଲେ ମେଞ୍ଚେ ପକେଇ ଦଉଛନ୍ତି। କାହିଁ ଆଗ ନାଳି କାଢ଼ିଥାନ୍ତେ, ପଛେ ସବୁ କରିଥାନ୍ତେ।
ଆମେ ଏନ୍ଏସି କର୍ତ୍ତୃପକ୍ଷକେ ବି ବାର ବାର ଦାବି କରି ଆସିଛୁ ଯେ ଭଲ୍ ନାଳର ବ୍ୟବସ୍ଥା କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ନାଳିର ବ୍ୟବସ୍ଥା ନାଇଁ ହେବା ତ ଲୋକ ଜନବସତି ବଢ଼ୁଛେ, ଲୋକ ଘର ମାନେ କରୁଛନ୍, କାର ଆଡ଼କୁ ବାଧ୍ୟବାଧକତା କରିକିରି ପ୍ଲଟ୍ ତ ନାଇଁ କରି ହୁଏ।
କିନ୍ତୁ ବର୍ତ୍ତମାନ ସେ ପାଖରେ 1.5-2 ଫୁଟ 3 ଫୁଟ ପାଣି ରହିଲା ବେଳକେ ବାଇପାସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛେ।
ଡ୍ରେନ୍ ସମସ୍ୟା କୌଣସି ନୂଆ ନୁହେଁ। 30 ବର୍ଷ ହେଲା ଏମିତି ସମସ୍ୟା ଲାଗି ରହିଛି। ବାଇପାସ୍ ରାସ୍ତାକୁ ଲାଗି ଚାଷୀଙ୍କ ନିଜ ଜମି ରହିଛି। ଅନ୍ୟ ଦିନେ ପାଣି ଛାଡ଼ିଲେ ବି ବର୍ଷା ଦିନେ ଚାଷୀ ବିଲକୁଲ ପାଣି ଛାଡ଼ନ୍ତି ନାହିଁ। ସାହୁପଡ଼ାବାସୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଖଡ଼ିଆଳ ଏନ୍ଏସି ଅଧିକାରୀଙ୍କୁ ଜଣାଇଛନ୍ତି, ତଥାପି ସ୍ଥିତି ସୁଧୁରୁନି। ଏହାରି ଭିତରେ ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବାଇପାସ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜଣେ ଚାଷୀଙ୍କ ଚାଷ ଜମି ଦେଇ ଅସ୍ଥାୟୀ ଭାବରେ ରାସ୍ତା ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି। ଆସନ୍ତା 4 ମାସ ମଧ୍ୟରେ ରାସ୍ତା ଉଚ୍ଚା କରିବା ସହିତ ବାଇପାସ୍ ରାସ୍ତା ନିର୍ମାଣ କରାଯିବ ବୋଲି ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
3 ଫୁଟ ପାଣି ଜମା ହଉଛେ। ଇତାର କିଛି ପ୍ରତିକାର କରିବାର ଲାଗି ପ୍ରଶାସନ, ଏନ୍ଏସି ପ୍ରଶାସନ କିଛି ଷ୍ଟେପ୍ ନାଇଁ ନେବାର। ଆଗାମୀ ଦିନରେ ଦେଖ, ନୂଆଖାଇ ଆସୁଛେ, ଗୋଟେ ଆମର ଓଡ଼ିଶାର ଗଣପର୍ବ ଏ। ଏଇ ପ୍ରକାର ସୁବିଧା ଅସୁବିଧା ହେଉଥିବା ପ୍ରଶାସନ ଯଦି କିଛି ନାଇଁ କରବା, ତାହେଲେ ଆମେ ଅନ୍ୟ ଉପାୟ କର୍ମୁ।
ସେ ପ୍ରାଇଭେଟ୍ ଲ୍ୟାଣ୍ଡ ଜଣଙ୍କର ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ସେ ଟେମ୍ପୋରାରୀ ରାଜି ହେଇଛନ୍ତି। ସେପଟେ ଆମେ ହ୍ୟୁମ୍ ପାଇପ୍ ଲଗେଇ ପାଣିଟା ବାଇପାସ୍ ଏବେ କରିବୁ ଟେମ୍ପୋରାରୀ ଏବଂ 4 ମାସ ସମୟ ନେଇଛୁ ତାଙ୍କୁ। ଏ 4 ମାସ ଭିତରେ ଆମେ ଯୋଜନା କରିଛୁ ଯେ ସେ ରୋଡ଼ 2.5 ଫୁଟ ହାଇଟ୍ର କରିକିରି ଆମେ ଏମ୍ଏଲ୍ଏ ସାର୍ଙ୍କ ଘର ପଟୁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମର ଅଛି, ସେପଟେ ପାଣି ନିଷ୍କାସନ କରିବାର ପରମାନେଣ୍ଟ ବ୍ୟବସ୍ଥା ଆମେ।
ଡ୍ରେନ୍ ଅଭାବରୁ ସାହୁପଡ଼ା, ବ୍ରାହ୍ମଣ ସାହି ଓ ମୁସଲିମ ସାହିର ଲୋକେ କାଦୁଅ ପାଣିରେ ଯିବା ଆସିବା କରୁଛନ୍ତି। ସ୍ଥିତି କେବେ ସୁଧୁରିବ, ସେହି ଅପେକ୍ଷାରେ ଲୋକେ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ।